Welcome to TV Odisha YouTube channel. Dear friend, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓସନ୍ ନେଟୱାର୍କ ଏକ୍ସପ୍ରେସରେ କେଉଁ ଭାବରେ ଟଙ୍କା ଇନଭେଷ୍ଟ କରିବେ, କେତେ ଦିନରେ ଆପଣମାନଙ୍କୁ ସେସବୁ ଟଙ୍କା ରିଟର୍ଣ୍ଣ ମିଳିବ, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତେଣୁ ଆପଣମାନେ ଅଳ୍ପ ଦିନରେ ମାଲାମାଲ ହେବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁ ଫ୍ରେଣ୍ଡମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପାର୍ଟ 1 ଭିଡ଼ିଓ ଦେଖନ୍ତୁ। ସେଠି ସାଇନ୍ ଅପ୍ କରିବାର ସବୁକିଛି ପ୍ରୋସେସ୍ ଜଣାଇ ଦିଆହେଇଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ଇନଭେଷ୍ଟ କରିବା ପାଇଁ ସବୁକିଛି ବିବରଣୀ ଜଣାଇଦେବି। କେତେ ଟଙ୍କା ଇନଭେଷ୍ଟ କରିବେ, କେତେ ଦିନରେ ରିଟର୍ଣ୍ଣ ପାଇବେ, କ'ଣ କ'ଣ କରିବେ, ସବୁକିଛି ବିବରଣୀ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି। ଆପଣମାନେ ସେଠି କ୍ଲିକ୍ କଲେ ଆପଣମାନେ ଓସନ୍ ନେଟୱାର୍କ ୱେବସାଇଟ୍ରେ ପହଞ୍ଚିଯିବେ। ତାପରେ ସେଠି ଆପଣମାନେ ମୋବାଇଲ ନମ୍ବର ଦେବେ ଆଉ ସାଇନ୍ ଅପ୍ କରିନେବେ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଏମିତି ଦେଖାଯିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ବର୍ତ୍ତମାନ ମୁଁ ଆପ୍ଲିକେସନରେ କ୍ଲିକ୍ କରୁଛି, ଆପଣମାନେ ଦେଖନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଇଟା ହେଉଛି ଆପଣମାନଙ୍କର ହୋମ୍ ସ୍କ୍ରିନ୍। ଟିକିଏ ତଳକୁ ଯଦି ଆପଣମାନେ ଦେଖିବେ, ସେଠି ଆପଣମାନଙ୍କୁ ତିନି ଚାରିଟି ଫିଚର୍ ଅଛି। ଆପଣମାନେ କ'ଣ କରିବେ? ଟାସ୍କ ସିଷ୍ଟମରେ କ୍ଲିକ୍ କରିବେ। ଏଠି ଯଦି କ୍ଲିକ୍ କରିବେ, ଆପଣମାନଙ୍କୁ ପ୍ରତିଦିନ ସାଇନ୍ ଇନ୍ କରିବାର 7 ଟଙ୍କା ମିଳିବ। ଏହିପରି ସ୍କ୍ରିନ୍ ହେଲା ପରେ ଆପଣମାନେ କନଫର୍ମରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍କୁ ଚାଲି ଆସିବେ। ଏବେ ବର୍ତ୍ତମାନ ଆମେ ଇନଭେଷ୍ଟ କରିବା ଶିଖିବା। ଦେଖନ୍ତୁ, ଯେମିତିକି ଆପଣମାନଙ୍କର ଲସ୍ ହେବ ନାହିଁ, ସେହି ହିସାବରେ ଏକା ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋର କେତେ ବାଲାନ୍ସ ଅଛି ସେଇଟା ଶୋ ହେଉଥିବ, କିନ୍ତୁ ମୁଁ ଏଠି ବାଲାନ୍ସ ଛାଡ଼େ ନାହିଁ, ସାଙ୍ଗେ ସାଙ୍ଗେ ୱିଡ୍ର କରିନିଏ। ଆଉ ମୁଁ ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ ସେସବୁ ଦେଖେଇଛି। ବର୍ତ୍ତମାନ ଆପଣମାନେ ପୁରା ତଳକୁ ଦେଖନ୍ତୁ, ହୋମ୍, ଇନଭେଷ୍ଟ, ମାଇନ୍ ଲେଖା ଅଛି। ଆପଣମାନେ କ'ଣ କରିବେ? ଇନଭେଷ୍ଟରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଫାଷ୍ଟ ଅପସନ୍ ସୁପର ଦେଖନ୍ତୁ, କଣ୍ଟେନର ପ୍ରଡକ୍ଟ 1। ସେଠି ଆପଣମାନେ 527 ଟଙ୍କା ଯଦି ଇନଭେଷ୍ଟ କରିବେ, 39 ଦିନରେ ମିଳିବ ଆପଣଙ୍କୁ 8,221 ଟଙ୍କା 20 ପଇସା। ପ୍ରତିଦିନ ଇନକମ୍ ହେବ 210 ଟଙ୍କା 80 ପଇସା। କଣ୍ଟେନର ପ୍ରଡକ୍ଟ 2, ଏଠି ଆପଣମାନେ ଇନଭେଷ୍ଟ କରିବେ 1,987 ଟଙ୍କା। ଡେଲି ଇନକମ୍ ହେବ ଆପଣଙ୍କର 894 ଟଙ୍କା 15 ପଇସା। ଏଇଟା ଲକିଂ ପିରିୟଡ଼ 38 ଦିନ। ଆପଣମାନେ ଯେତେବେଳେ ଆପଣଙ୍କର 38 ଦିନ କମ୍ପ୍ଲିଟ୍ ହେବ, ସେତେବେଳେ ପାଇବେ 33,977 ଟଙ୍କା 70 ପଇସା। ଟିକିଏ ତଳକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଲେଖା ଅଛି କ୍ଲଷ୍ଟର କଣ୍ଟେନର 1। ଏଠି ଆପଣମାନେ 5,500 ଟଙ୍କା ଇନଭେଷ୍ଟ କରିବେ। ଆପଣମାନଙ୍କ ଡେଲି ଇନକମ୍ 2,585 ଟଙ୍କା। ଆପଣଙ୍କର ଲକିଂ ପିରିୟଡ଼ ରହିବ 37 ଦିନ। ଯେତେବେଳେ ଆପଣଙ୍କର 37 ଦିନ କମ୍ପ୍ଲିଟ୍ ହେବ, 95,645 ଟଙ୍କା ଆପଣମାନେ ପାଇବେ। କିନ୍ତୁ ଏହାର ଲକିଂ ପିରିୟଡ଼ 37 ଦିନ ପର୍ଯ୍ୟନ୍ତ। କ୍ଲଷ୍ଟର କଣ୍ଟେନର 2 ଦେଖନ୍ତୁ। ଏଠି ଆପଣମାନେ 22,000 ଯଦି ଇନଭେଷ୍ଟ କରିବେ, 3,96,000 ଟଙ୍କା ଆପଣମାନଙ୍କୁ ମିଳିବ। ଆପଣମାନଙ୍କର 36 ଦିନ ଏହାର ଲକିଂ ପିରିୟଡ଼ ରହିବ। ଆପଣମାନେ ଡେଲି ଇନକମ୍ 11,000 ଏଠୁ କରିପାରିବେ। ତ ଗୋଟେ କଥା ଆପଣମାନେ ଧ୍ୟାନ ଦେବେ। ଦେଖନ୍ତୁ, ଏଇଟା ଅଲରେଡ଼ି ପରଚେସ୍ଡ ହେଇସାରିଛି। ଏଠି ଆପଣମାନେ ପଇସା କେବେ ହେଲେ ମଧ୍ୟ ଇନଭେଷ୍ଟ କରିବେ ନାହିଁ, କାହିଁକିନା ଏଇଟା ଆଉ ଆପଣମାନଙ୍କ ପାଇଁ ଖାଲି ନାହିଁ, ସେଟା ଅଲରେଡ଼ି ପରଚେସ୍ଡ ହେଇସାରିଛି। କିନ୍ତୁ ମୁଁ ପର୍ସନାଲ ଓପିନିଅନ୍ ଦେଉଛି, ଯେଉଁଟା 30 ଦିନ, 40 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ କୁହାଯାଉଛି, ସେଇ ଜାଗାରେ କେବେ ହେଲେ ମଧ୍ୟ ଇନଭେଷ୍ଟ କରିବେ ନାହିଁ। ବାଇଚାନ୍ସ କମ୍ପାନୀଟି ଛୁ ହେଇଯିବ, ତାହେଲେ ଆପଣମାନଙ୍କ ପଇସାଟି ବୁଡ଼ିଯିବ। ତେଣୁ ଆପଣମାନେ କମ୍ ଦିନର ହିଁ ଇନଭେଷ୍ଟ କରନ୍ତୁ। ମୁଁ କମ୍ ଦିନର ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ସୁପର ପରେ ଗିଭ୍ ବ୍ୟାକ୍ ଅଛି। ଆପଣମାନେ ସେଠି କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଫାଷ୍ଟ ଅପସନ୍ ଗିଭ୍ ବ୍ୟାକ୍ 1। ଏଠି ଆପଣମାନେ 289 ଟଙ୍କା ଇନଭେଷ୍ଟ କରିବେ, ତାହେଲେ ଆପଣମାନଙ୍କୁ ନେକ୍ସଟ ଦିନରେ ମିଳିବ 433 ଟଙ୍କା 50 ପଇସା। ମାତ୍ର ଗୋଟିଏ ଦିନରେ ହିଁ ମିଳିବ। ଆପଣମାନେ ଆଜି 6ଟାରେ କରିଛନ୍ତି, କାଲି 6ଟାରେ ଆପଣଙ୍କୁ 433 ଟଙ୍କା 50 ପଇସା ମିଳିଯିବ। ତାପରେ ଦେଖନ୍ତୁ ଗିଭ୍ ବ୍ୟାକ୍ 2। ଏଠି ଆପଣମାନେ 1,717 ଟଙ୍କା ଇନଭେଷ୍ଟ କରିବେ। 3 ଦିନ ମଧ୍ୟରେ ଆପଣମାନଙ୍କୁ ମିଳିବ 2,833 ଟଙ୍କା 0.5 ପଇସା। ପର ଡେ ଇନକମ୍ ରହିବ 944 ଟଙ୍କା 35 ପଇସା। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଗିଭ୍ ବ୍ୟାକ୍ 3। ଏଠି ଦେଖନ୍ତୁ, 4,789 ଟଙ୍କା ଇନଭେଷ୍ଟ କଲେ ଆପଣମାନଙ୍କୁ ଟୋଟାଲ୍ ମିଳିବ 8,620 ଟଙ୍କା 20 ପଇସା। ଲକିଂ ପିରିୟଡ଼ 3 ଦିନ। ଆପଣଙ୍କୁ ପର ଡେ ଇନକମ୍ 2,873 ଟଙ୍କା 40 ପଇସା। ଏଇଟାରେ ଦେଖନ୍ତୁ, ଗିଭ୍ ବ୍ୟାକ୍ 4 ଅଛି। ଏଠି ଆପଣମାନେ 10,789 ଟଙ୍କା ଇନଭେଷ୍ଟ କରିବେ। ଲକିଂ ପିରିୟଡ଼ 3 ଦିନ ରହିବ। ଆପଣମାନେ ଏହାର ରିଟର୍ଣ୍ଣ ପାଇବେ 21,000.38 ଟଙ୍କା 55 ପଇସା। ଡେ ଇନକମ୍ ରହିବ ଆପଣମାନଙ୍କର 7,012 ଟଙ୍କା 85 ପଇସା। ଆପଣମାନେ 3 ଦିନ ମଧ୍ୟରେ ଆପଣଙ୍କ ପଇସାଟି ପାଇଯିବେ। ଏବେ ଆମେ ସ୍ନାପ୍ ଉପରେ ଦେଖିବା, ଏଠି ଆପଣମାନେ କେତେ ଦିନ ପାଇଁ ଇନଭେଷ୍ଟ କରିପାରିବେ। ଫାଷ୍ଟ ଅପସନ୍ ଲସ୍ ଏଞ୍ଜେଲିସ୍ କଣ୍ଟେନର ଦେଖନ୍ତୁ। ଏଠି ଆପଣମାନେ 1,10,000 ଟଙ୍କା ଇନଭେଷ୍ଟ କରିବେ, ତାହେଲେ 6,16,000 ଟଙ୍କା ଆପଣମାନେ ରିଟର୍ଣ୍ଣ ପାଇପାରିବେ। ଏହାର ଲକିଂ ପିରିୟଡ଼ ରହିବ ଆପଣଙ୍କର 7 ଦିନ ଆଉ ପର୍ ଡେ ଇନକମ୍ 88,000। ସେକେଣ୍ଡ, ପାଲେର୍ମୋ କଣ୍ଟେନର। ଦେଖନ୍ତୁ, ଏଠି ଆପଣମାନେ 1320 ଟଙ୍କା ଇନଭେଷ୍ଟ କରିବେ। ଏହାର ଲକିଂ ପିରିୟଡ଼ 15 ଦିନ, ପର୍ ଡେ ଇନକମ୍ 660 ଟଙ୍କା ଆଉ ଆପଣମାନେ 15 ଦିନ ପରେ ପାଇବେ 9900 ଟଙ୍କା। ଟିକେ ତଳକୁ ଦେଖିବେ ବାର୍ଗେନ୍ କଣ୍ଟେନର। ସେଠି ଆପଣମାନେ 4670 ଟଙ୍କା ଇନଭେଷ୍ଟ କରିବେ, 15 ଦିନ ଲକିଂ ପିରିୟଡ଼ ରହିବ। ଆପଣମାନେ 15 ଦିନ ପରେ ପାଇବେ 38,527 ଟଙ୍କା 50 ପଇସା। ଏହାର ପର୍ ଡେ ଇନକମ୍ 2568 ଟଙ୍କା 50 ପଇସା। ତାହାରି ସାଇଡ଼କୁ ଦେଖନ୍ତୁ ଓକଲ୍ୟାଣ୍ଡ କଣ୍ଟେନର। ଏଠି ଆପଣମାନେ ଇନଭେଷ୍ଟ କରିବେ 9250 ଟଙ୍କା, 15 ଦିନ ଲକିଂ ପିରିୟଡ଼ ରହିବ। ପର୍ ଡେ ଇନକମ୍ ହେବ ଆପଣଙ୍କର 5272 ଟଙ୍କା 50 ପଇସା। ଆପଣମାନଙ୍କର 15 ଦିନ ପରେ ମିଳିବ ₹79,087 50 ପଇସା। ଏବେ ମୋର ପର୍ସନାଲ୍ ଓପିନିଅନ୍ ଦେଖନ୍ତୁ। ଆପଣମାନେ ସବୁବେଳେ 15 ଦିନର ତଳେ ଯେତିକି ଅଛି ସେଠି ଇନଭେଷ୍ଟ କରନ୍ତୁ ଆଉ କମ୍ ପଇସା ହିଁ ଇନଭେଷ୍ଟ କରନ୍ତୁ। ଯେଉଁ ଜାଗାରେ ପରଚେସ୍ ଲେଖା ଅଛି, ସେ ଜାଗାରେ କେବେ ହେଲେ ମଧ୍ୟ ଇନଭେଷ୍ଟ କରିବେ ନାହିଁ ଆଉ ଯେଉଁଟା ଡିସକଣ୍ଟିନ୍ୟୁ ଲେଖା ହେଇଥିବ, ସେଠି ମଧ୍ୟ ଇନଭେଷ୍ଟ କରିବେ ନାହିଁ। ଆଉ କେବେ ହେଲେ ମଧ୍ୟ ଆଶା ହୋଇକି ମୃତ୍ୟୁବରଣ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁଟା ଆପଣମାନଙ୍କୁ ଅଧିକ ଟଙ୍କା ଦେଖାଉଛି, ହୁଏତ ଯଦି ଆପଣମାନେ ସେ ଜାଗାରେ ଇନଭେଷ୍ଟ କରିଦେବେ, ହୁଏତ ସେଇ କମ୍ପାନୀଟି ବନ୍ଦ ମଧ୍ୟ ହୋଇପାରେ। କାହିଁକିନା ଦେଖନ୍ତୁ, ଅଧିକ ଦିନ ଗଲା ପରେ ଯେକୌଣସି କମ୍ପାନୀ ବନ୍ଦ ହୁଏ। ଏହି କମ୍ପାନୀଟି ବର୍ତ୍ତମାନ ଲଞ୍ଚ ହେଇଛି, ତେଣୁ ଆପଣମାନେ 15 ଦିନରେ ଯେତେ ମଧ୍ୟ ଇନଭେଷ୍ଟ କରିବାର ଅଛି, 15 ଦିନର ଲକିଂ ପିରିୟଡ଼ ଯେଉଁଟା ରହେ, ସେଠି ଇନଭେଷ୍ଟ କରନ୍ତୁ। 15 ଦିନ ଭିତରେ କୌଣସି କମ୍ପାନୀ ବନ୍ଦ ହେବ ନାହିଁ। ଯେହେତୁ ଏଇଟା ନୂଆରେ ଲଞ୍ଚ ହେଇଛି, ତେଣୁ ଆପଣମାନେ ଯାହା ଇନଭେଷ୍ଟ କରିଥିବେ, ସେସବୁ 15 ଦିନ ଭିତରେ ଆପଣମାନଙ୍କୁ ଦେବା ବାଧ୍ୟ। ଆଉ ଯେଉଁଟା 30 ଦିନ, 40 ଦିନ ଅଛି ଭାଇ, ସେସବୁ ବ୍ୟର୍ଥ ହିଁ ଯିବ। ଆଉ ଦେଖନ୍ତୁ, ଏଇଟା ଜେନୁଇନ୍, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। 15 ଦିନ ମଧ୍ୟରେ ଯେତିକି ଇନଭେଷ୍ଟ କରିବାର ଅଛି କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ସବୁକିଛି ପ୍ରମାଣ ଫାଷ୍ଟ ଭିଡ଼ିଓରେ ଦେଇଦେଇଛି ଆପଣମାନଙ୍କୁ। ମୁଁ କେତେ ଟଙ୍କା ୱିଡ୍ର କରିଛି, ମୋ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ସବୁ ଡିଟେଲ୍ସ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓ ଦେଖିନଥିଲେ ନିଶ୍ଚୟ ଦେଖନ୍ତୁ ଫାଷ୍ଟ ଭିଡ଼ିଓ। ଆଉ ମୁଁ ଆଉ ଥରେ ପର୍ସନାଲ୍ ଓପିନିଅନ୍ ଦେଉଛି। ଦେଖନ୍ତୁ, ଆପଣମାନେ 2000ରୁ ତଳେ ଯେତିକି ଅଛି ସେତିକିରେ ଇନଭେଷ୍ଟ କରନ୍ତୁ। ଆଉ ଯଦି ଅଧିକ କରିବେ ଭାଇ, ଆଶାରୁ ମୃତ୍ୟୁ ହେଲେ ସେଥିରେ ମୁଁ ଦାୟୀ ନୁହେଁ। କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁଟା କମ୍ ଅଛି ସେଠି ଇନଭେଷ୍ଟ କରନ୍ତୁ, ଯେଉଁଟା ଲକିଂ ପିରିୟଡ଼ କମ୍ ଦିନ ଅଛି ସେଠି ଇନଭେଷ୍ଟ କରନ୍ତୁ। ଆଉ ସତ ନା ମିଛ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମର ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ମୁଁ ସେଠି ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଇଦେଇଛି।